ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ହେମଗିରି ମିନି ଷ୍ଟାଡିୟମଠାରେ ମେ 4 ତାରିଖ ସ୍ପୋର୍ଟିଂ ଫାଇନାଲ ଅନୁଷ୍ଠିତ। ଏପ୍ରିଲ 27 ତାରିଖରୁ ଆରମ୍ଭ ହୋଇ ମଇ 1 ତାରିଖ ପର୍ଯ୍ୟନ୍ତ ଲିଗ୍ ମ୍ୟାଚ୍ ଓ ମଇ 2ରେ ସେମିଫାଇନାଲ ଏବଂ ମଇ 3 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଛଅଟି ଦଳ ହେଲେ ହୋଣ୍ଡା ଏକ୍ସାଇ, CSC 11, ଦି ବୁଲ୍, ପପୁ 11, ଜୟ ବଜରଙ୍ଗବଲି, କନିକା ଷ୍ଟାର ଷ୍ଟ୍ରାଇକର। ସେମାନଙ୍କ ମଧ୍ୟରେ ପ୍ରତିଦିନ 10 ଓଭର ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଦି ବୁଲ୍ ଟିମ୍ ବିଜୟ ହୋଇ 1 ଲକ୍ଷ ନଗଦ ସହ ଟ୍ରଫି ଗ୍ରହଣ କରିଥିବା ବେଳେ ହୋଣ୍ଡା ଏକ୍ସାଇ ଦଳ ରନର୍ସ ଅପ୍ ହୋଇ 60,000 ଟଙ୍କା ସହ ଟ୍ରଫି ଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ କାଶୀନାଥ ରାଉତ ମଞ୍ଚାସୀନ ଥିଲେ। ସେହିପରି ଅନ୍ୟାନ୍ୟ ସମ୍ମାନିତ ଅତିଥି ହେଲେ ସମାଜସେବୀ ସୁକାନ୍ତ ପତି, ଜିଲ୍ଲା ପରିଷଦ ସଦସ୍ୟା ମହିମା ସେଠ, ସରପଞ୍ଚ ଗୀତା କୁଁୱର, ସମିତି ସଭ୍ୟା ମାନସୀ ଦର୍ଜି, ଆହ୍ୱାନ ସଂଗଠନ ସଭାପତି ସୁମିତ୍ରା ପଟେଲ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କୁ ହେମଗିରି ରାଜବାଟୀଠାରୁ ବାଜା, ଲାଇଟ୍, ରୋଷଣୀ ସହ ଷ୍ଟାଡିୟମ ପର୍ଯ୍ୟନ୍ତ ହଜାର ହଜାର ଅଞ୍ଚଳବାସୀ ଏକ ଶୋଭାଯାତ୍ରା କରି ପାଛୋଟି ଆଣିଥିଲେ। ପରେ ପଡ଼ିଆକୁ ଆସି ଖେଳାଳିମାନଙ୍କୁ ସମ୍ବୋଧିତ କରି ରାଷ୍ଟ୍ରୀୟ ସଙ୍ଗୀତ ପରେ ଖେଳ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀମତୀ ବରିହା ହେମଗିରି ଆୟୋଜକ କମିଟିକୁ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବା ସହ ପ୍ରଶଂସା ଜଣାଇଥିଲେ। ବିଜୟୀ ପ୍ରତିଯୋଗୀ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ପୁରସ୍କାର ବିତରଣ ପରେ କଣ୍ଠଶିଳ୍ପୀ ଉମାକାନ୍ତ ବାରିକ ଓ ଅଭିନେତ୍ରୀ ଜୟଶ୍ରୀ ଷଡ଼ଙ୍ଗୀଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ଉପଭୋଗ କରିଥିଲେ।
ଲାଗି ହେମଗିର ଆଇଛନ୍ ବୋଲିକିରି କହୁଛନ୍, ଆଉ ହେମଗିରର ପାଣି ପରିବେଶ କେନ୍ତା ଲାଗଲା, ଆପଣ ଟିକେ ବିସ୍ତୃତ ବତାବେ। ଆଜିର କାର୍ଯ୍ୟକ୍ରମ ବାବଦରେ ଟିକେ ବିସ୍ତୃତ ବିବରଣୀ ଦେବେ, ଆଉ କେନ୍ତା ଲାଗଲା?
ପହଲା ତ ଦେବି ହେମଗିରବାସୀକେ, ହେମଗିର ଅଞ୍ଚଳବାସୀ, ହେମଗିରବାସୀ ତଥା କ୍ଲବର ସମସ୍ତ କର୍ମକର୍ତ୍ତା ଆଉ ଯେତିକି ଦର୍ଶକ ଅଛନ୍, ଅତିଥିମାନେ ଅଛନ୍, ମୁଖ୍ୟ ଅତିଥି ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ଖେଳାଳିମାନଙ୍କୁ ଧନ୍ୟବାଦ ଦେବି। ଆଜି ବହୁତ ସୁନ୍ଦର ଭାବରେ ଗୋଟେ ଐତିହାସିକ ମ୍ୟାଚ୍ ହେଇଛେ ଆଉ ସମସ୍ତଙ୍କର ସହଯୋଗ ଚିତ୍ତାକର୍ଷକ ମ୍ୟାଚ୍ ହେଇଛେ। ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍ ହେଲା ଆଉ ହଜାର ହଜାର ସଂଖ୍ୟାରେ ଦର୍ଶକ ଅଛନ୍, ଉପଭୋଗ କରିଛନ୍ ମ୍ୟାଚ୍ଟା। ଆଉ ଏଇଭଳିଆ ଭାଇଚାରା ହେମଗିରି ଲାଗି ରହୁ। ହେମଗିରି ଯେତେ କାର୍ଯ୍ୟକ୍ରମ ହଉ, ଯେନ୍ତା ନାଁ ଦୁର୍ଗା ପୂଜାର ନାଁ ଅଛି, ସବୁ କାର୍ଯ୍ୟକ୍ରମ ନାଁ ରହୁ ଆଉ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆଉ ଏ ବିଧାୟକ ମୁଇଁ ସବୁବେଳେ ସାଙ୍ଗେ ଅଛେ ଆଉ ଡେଭଲପମେଣ୍ଟ ସଙ୍ଗେ ସଙ୍ଗେ ସ୍ପୋର୍ଟସର ବି ଉନ୍ନତି ହେବା, ସେଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବି। ଆଉ ଆଜି ଦେଖୁଛେନ୍ ଗୋଟେ ବିଶିଷ୍ଟ କଳାକାର ଉମା ବାରିକ ଆଉଛନ୍।
ଗୋଟେ ମିନିଟ୍। କର୍ମାର।
ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଆଉ ଏଥିରେ ମଜା ନେବେ।
ଆଉ ଗୋଟେ କଥା ସାର୍, ଯେ ନେକ୍ସଟ ଇୟରରେ ପେଭିଲିୟନ ଲାଗି ଲୋକ ଆଶା କରୁଛନ୍, କାଣା ବୋଲିକିରି କହମା?
ଦେଖନ୍ତୁ, ପେଭିଲିୟନ ଲାଗି, ଗ୍ୟାଲେରୀ ଲାଗି ଯେନ୍ଟା ଆପଣମାନେ କହୁଛନ୍, ଆମେ ଅଲରେଡ଼ି ପ୍ରସ୍ତାବ ଦେଇସାରିଛୁ। ଏମ୍ଏଫ୍ରେ ସେଟା ଆପ୍ରୁଭ୍ ହେଇସାରିଛେ ଆଉ ତାର ଏଷ୍ଟିମେଟ୍ କରାଯିବ। ଏଷ୍ଟିମେଟ୍ କଲା ପରେ ପେଭିଲିୟନ କେନ୍ତା ହେଇପାରିବ, ମିନି ଷ୍ଟାଡ଼ିୟମ୍ କେନ୍ତା ହେଇପାରିବ, ସେଥିପାଇଁ ଉଦ୍ୟମ କରାଯିବ।
ଧନ୍ୟବାଦ। ରନର କପ୍ ପାଇଛନ୍ ଆପଣଙ୍କ ଟିମ୍, ଆଉ କାଣା ଫିଲ୍ କରୁଛନ୍ ଆଉ କେନ୍ ଭୁଲ ହେଲା ବୋଲି ବିଚାର ଭାବୁଛନ୍?
ନାଇଁ, ଏଇଟା ତ ଆମର HPL ସିଜନ୍ 3ରେ ଏଇଟା ଫାର୍ଷ୍ଟ ଥିଲା ଆମର। ଆଉ ଯାହା ହଉ, ଆମେ ଫାଇନାଲ୍ ପହଞ୍ଚି ପାରିଲୁ, ଏଇଟା ବହୁତ ଖୁସି ଲାଗୁଛେ। କିନ୍ତୁ ଆମର ସବୁ ମ୍ୟାଚ୍ ଭଲ୍ ବାହାରୁଥିଲା, ଆଜି ୱେଦର ପ୍ରୋବ୍ଲେମ୍ ଲାଗି ଆଉ ଆମେ ରନର୍ ହେଇପାରିଛୁ। କିନ୍ତୁ ଯାହା ଖୁସି ଲାଗିଲା କି ଆମେ ଯାହା ହଉ ଫାଇନାଲ୍ ପହଞ୍ଚି ପାରିଲୁ। ଆଉ ସବୁ ପିଲା ବହୁତ ମେହନତ କରିଛନ୍ ଆଉ ବହୁତ ବଢ଼ିଆ ଖେଳିକି ଆସିଛନ୍ ଫାଇନାଲ୍ରେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।